ନୂଆଦିଲ୍ଲୀ ରାଷ୍ଟ୍ରୀୟ କାର୍ଯ୍ୟାଳୟରେ ବିଜେପି ପକ୍ଷରୁ ଭାରତୀୟ ଜନସଂଘର ପ୍ରତିଷ୍ଠାତା ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ଶ୍ରାଦ୍ଧବାର୍ଷିକୀ ପାଳନ କରାଯାଇଛି। ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଏବଂ କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ଜେପି ନଡ୍ଡା ଶ୍ୟାମାପ୍ରସାଦଙ୍କ ଫଟୋରେ ଫୁଲ ଦେଇ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଏହା ପୂର୍ବରୁ ଶହୀଦ ପାର୍କ ଯାଇ ଶ୍ୟାମାପ୍ରସାଦଙ୍କ ସମାଧିସ୍ଥଳରେ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ନଡ୍ଡା। ଶ୍ରଦ୍ଧାଞ୍ଜଳି ଦେବା ପରେ ନଡ୍ଡା ବିଜେପି କର୍ମୀଙ୍କୁ ସମ୍ବୋଧନ କରି କଂଗ୍ରେସକୁ ଟାର୍ଗେଟ କରିଛନ୍ତି। ସାରା ଦେଶ ଶ୍ୟାମାପ୍ରସାଦଙ୍କ ମୃତ୍ୟୁର ତଦନ୍ତ ଦାବି କରୁଥିବା ବେଳେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ତଦନ୍ତ ନିର୍ଦ୍ଦେଶ ଦେଇନଥିଲେ ବୋଲି ନଡ୍ଡା କହିଛନ୍ତି। ଇତିହାସ ଏହାକୁ ମନେ ରଖିଛି ଓ ମନେ ରଖିଥିବ। ଶ୍ୟାମାପ୍ରସାଦଙ୍କ ବଳିଦାନ କେବେ ବି ବ୍ୟର୍ଥ ଯିବନି ବୋଲି ସେ କହିଛନ୍ତି।
उनकी पुण्यतिथि पर आज माननीय राष्ट्रीय अध्यक्ष श्री अमित भाई शाह जी ने उनके चित्र पर माल्यार्पण करके श्रद्धांजलि दी। साथ ही साथ भारतीय जनता पार्टी के सभी वरिष्ठ नेताओं ने स्वर्गीय श्री श्यामा प्रसाद मुखर्जी की श्रद्धांजलि दी। आज का दिन हम बलिदान दिवस के रूप में डॉक्टर श्यामा प्रसाद मुखर्जी जी को याद करते हैं। डॉक्टर श्यामा प्रसाद मुखर्जी जो प्रखर राष्ट्रवाद और राष्ट्रवादी विचारधारा के साथ-साथ भारत को मजबूत करने के लिए जिन्होंने अपना सारा जीवन लगाया, ऐसे महापुरुष हमारे दल के प्रथम अध्यक्ष के रूप में भी उन्होंने कार्य किया।